Good morning, students, good morning, parents and guardians and viewers. ଆଜି ଆମେ CT entrance, OTET, class 6, 7, 8, 8, ninth ପିଲାଙ୍କ ପାଇଁ ମଧ୍ୟ ଗୋଟେ ମ୍ୟାଥ୍ ପକାଇବା। ମ୍ୟାଥ୍ଟି ହେଉଛି, ସୀତା ଓ ଗୀତା ପାଖରେ ଥିବା କୋଳିର ଅନୁପାତ 3:2। ପୁନଶ୍ଚ ଗୀତା ଓ ରୀତା ପାଖରେ ଥିବା କୋଳିର ଅନୁପାତ 3:5। ଯଦି ସେମାନଙ୍କର ମୋଟ କୋଳି ହେଉଛି 250ଟି ହୋଇଥାଏ, ତେବେ ସୀତା ପାଖରେ କେତୋଟି କୋଳି ଥିଲା? ଗୋଟେ ସୀତା, ଗୋଟେ ଗୀତା, ଗୋଟେ ରୀତା, ତିନିଟା ପିଲା। ସୀତା ଗୀତାର ଅନୁପାତ ଅପସନ୍ ଦେଇଛି A 60, B C 90, C 100, D 120। Sita ଓ ଗୀତାର ଅନୁପାତ କେତେ? 3:2। ମନେକର 3x 2x ହେବ। ପୁନଶ୍ଚ ଗୀତା ଓ ରୀତାର 3:5, 3y 5y ହଉ। ତାହେଲେ ଏଠି ଗୀତା, ଏଠି ଗୀତା, ତାମାନେ 2x 3y ଦୁଇଟା ସମାନ। ଗୀତାର କୋଳି ହେଲା 2x equal to 3y, x equal to 3y by ଟୁଟାକୁ ନାହିଁ ହଟିଗଲା, 3y 2। ସେମାନଙ୍କର ମୋଟ କୋଳି କେତେ? ଜଣଙ୍କର 3x ଆଉ ଜଣଙ୍କର 3y plus 5y equal to x ଜାଗାରେ 3y by 2 ପକାଇବା, 3 into 3y by 2 plus 3y plus 5y equal to 250। ତାହେଲେ ୟାର ଲସାଗୁ କେତେ ହେବ? ତିନି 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 ନଅ, 9 by 2 plus 9 by 2 plus ପାଞ୍ଚ ତିନି ଆଠ ୱାଇ ଇକ୍ୱାଲ୍ ଟୁ 250। ହଁ, ଲସାଗୁ ହେଲା ଦୁଇ, nine y plus 16y equal to 250। ତାହେଲେ 16 ନଅ 25 y equal to 250 into 2 ମାନେ 500। ତାହେଲେ ୱାଇ ଇକ୍ୱାଲ୍ ଟୁ 500 ବାଇ 25, 20। ତାହେଲେ ସୀତାର କୋଳି କେତେ? 3x, 3 into 3y by 2 equal to 9y by 2, 9 by 2 into ୱାଇର ମୂଲ୍ୟ 20। ଯୋଡ଼ି ଗଲେ 10, 10 ଦୁନା 90 କୋଳି। କେତେ? 90 କୋଳି। B is correct. ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି, RI ଅମିନ ମଧ୍ୟ ପଡ଼ୁଛି, ରେଲୱେ ମଧ୍ୟ ପଡ଼ୁଛି। ତେଣୁ ଠିକ୍ ଭାବରେ ଆଟେଣ୍ଡ କରିବେ। Thank you.